ଦୁର୍ଗାଦାସପୁର ଗାଁର ମୁଗ ଚାଷୀ ହତାଶ। ସରକାରୀ ବିହନ ଓ କୃଷି ବିଭାଗ ପରାମର୍ଶରେ ଏକର ଏକର କ୍ଷେତରେ ମୁଗ ଫସଲ କରି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଏଥିପାଇଁ ଯେ ଗଛ ସହ ଭଲ ଛୁଇଁ ହୋଇଥିଲେ ବି ସେଥିରେ ମଞ୍ଜି ନାହିଁ। ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ଆଶା ଛାଡ଼ିଦେଇଛି ଚାଷୀ। କ୍ଷେତକୁ ଯାଉନି, ଫସଲ ଉପାଡୁନି। ମୁଗ ବିଲରେ ଚରୁଛନ୍ତି ଗୋରୁ ଗାଈ, ଛେଳି ମେଣ୍ଢା। ଅମଳ ମଜୁରୀ ନ ଉଠିବା ଆଶଙ୍କାରେ ଏମିତି କରିବାକୁ ବାଧ୍ୟ ହୋଇଛି ଚାଷୀ ପୁଅ। ଭଲ ଛୁଇଁ ଧରିଲେ କଣ ହେବ, ମଞ୍ଜି ନାହିଁ। ତେଣୁ ଏକର ଏକର କ୍ଷେତରେ ମୁଗ ଗଛ ଲହଡ଼ି ମାରୁଥିଲେ ବି ଚାଷୀ ଉପାଡ଼ିବା ନା ଧରୁନି। ଏ ସ୍ଥିତି ପୁରୀ ଜିଲ୍ଲା ପିପିଲି ବ୍ଲକ ଦୁର୍ଗାଦାସପୁରର।
ସାର ଫାର ସବୁ ଦେଇ ବିହନ କିଣିକି ସବୁ ପକେଇଲୁ। ହାରାହାରି ଏକର ବିଲରେ 6000 ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା। ତ ସବୁ ପୋକ ଖାଇଲେ, ଗୋରୁ ଗାଈ ଚରୁଛନ୍ତି। ଆମେ ଆଜ୍ଞା ଗରିବ ଲୋକ, ଆମକୁ ସରକାର ତରଫରୁ କିଛି ସାହାଯ୍ୟ ନାହିଁ। ଆଉ ଏବେ ତ ସବୁ ଆଜ୍ଞା ଉପୁଡ଼ା ହେଇପାରୁନି, ଆଉ ଲୋକ ମଜୁରୀ ଲଗେଇଲେ ମଜୁରୀ ପାଇବୁନି, ଆଉ କାହିଁ ଆଜ୍ଞା ପଡ଼ିବ, ସବୁ ଗୋରୁ ଗାଈ ଖାଉଛନ୍ତି।
ଗୋଟିଏ ଗୋଟିଏ ଫଳ ହେଲା, ସେଇଥିରେ ଜମା ଦାନା ନାହିଁ, ସବୁ ଫମ୍ପା। ଏଇଭଳି ହିସାବରେ ମୁଁ କ୍ଷତିଗ୍ରସ୍ତ ହେଉଛି। ବର୍ତ୍ତମାନ ଗୋରୁ ଗାଈ ସବୁ ବି ଚରିଲେଣି ଏ ଅଞ୍ଚଳରେ, ଆଉ କେହି ତ ଉପାଡ଼ିକି ନେଉନାହାନ୍ତି, ଲାଭ ନାହିଁ। ଗୋରୁ ଗାଈ ଚରିକି ନଷ୍ଟ କରୁଛନ୍ତି। ୟାକୁ ଓପାଡ଼ିବାକୁ ମୋର ବି ସାହସ ହେଉନି। ଯଦି ଓପାଡ଼ିବି, ଖର୍ଚ୍ଚ କରିବି, ଓପଡ଼ା ମଜୁରୀ ଉଠିବନି।
ରବି ଧାନ ପରେ ସରକାରୀ ବିହନ ଆଣି ଦୁର୍ଗାଦାସପୁର ଗାଁର ଚାଷୀ ଏକର ଏକର ଜମିରେ ମୁଗ ବୁଣିଥିଲେ। କୃଷି ବିଭାଗ ପରାମର୍ଶ ଅନୁଯାୟୀ ପାଣି, ସାର, କୀଟନାଶକ ସିଞ୍ଚନ କଲେ। ହାଡ଼ଭଙ୍ଗା ପରିଶ୍ରମ ସହ ଧାର କରଜ କରି ହଜାର ହଜାର ଟଙ୍କା ଖର୍ଚ୍ଚ କଲେ। ଶେଷରେ ଗୋରୁଗାଈ ମୁହଁରେ ଛାଡ଼ିଦେଲେ ଫସଲ। କ୍ଷତିଭରଣା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୃଷି ଅଧିକାରୀ।
ଏମିତି ଗୋଟେ ଅସମୟରେ ପାଣି ବର୍ଷା ହେଲା, ଯେଉଁ ସମୟରେ କି ଆମର ଖାଲି ମାନେ ଗଛ ଖାଲି ବଢ଼ିଲା ସିନା, କିନ୍ତୁ ଫଳ ଆଉ ଆସିଲାନି। ଖରିଫ ସିଜନରେ ଯେହେତୁ ସେମାନେ ତାଙ୍କର ଗୋଟେ ଅସୁବିଧା ଭିତରେ ଆମର ଡେମନଷ୍ଟ୍ରେସନ କରିକିରି କିଛି ପାଇନାହାନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ଖରିଫରେ ଯାହା ଆସୁଥିବ, ଆମମାନଙ୍କର ବିଭାଗକୁ ଆସୁଥିବା ପ୍ରଦର୍ଶନୀ କ୍ଷେତ୍ର ବାବଦରେ କିଛି ଡେମନଷ୍ଟ୍ରେସନ ହେଉ ବା ଆସିଷ୍ଟାନ୍ସ ଯାହା ହେବ, ଆମେ ତାକୁ ସାହାଯ୍ୟ କରିକି ସେଟା ଭରଣା କରିବୁ।
ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ନିମାପଡ଼ାରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।